ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି କାଉନସିଲ ବୈଠକରେ ଗଣ୍ଡଗୋଳ। କାଉନସିଲରଙ୍କ ମଧ୍ୟରେ ପାଟିତୁଣ୍ଡ ସହ ପାଣି ବୋତଲ ଫିଙ୍ଗାଫିଙ୍ଗି ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ବେଲପାହାଡ଼ ନଗରପାଳ ଓ ତାଙ୍କ ସମର୍ଥିତ 8 ଜଣ କାଉନସିଲର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଉପନଗରପାଳଙ୍କ ସହିତ ତାଙ୍କ ସମର୍ଥିତ 10 ଜଣ କାଉନସିଲର ମଧ୍ୟ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବେଲପାହାଡ଼ ପୌର ପରିଷଦକୁ ଆସିଥିବା ପାଣ୍ଠି ଏବଂ ଏହାର ବିନିଯୋଗକୁ ନେଇ ପ୍ରଶ୍ନ କରିବା ପରେ ଏହି ପାଟିତୁଣ୍ଡ ହୋଇଥିବାର ଅଭିଯୋଗ କରିଛନ୍ତି ଉପନଗରପାଳ ରୀନା ସୁନା।
ଆଜି ବେଲପାହାଡ଼ ମ୍ୟୁନିସିପାଲିଟିରେ ଆମର କାଉନସିଲ ବୈଠକ ଥିଲା, ଯେନ୍ଟା କି ଆମେ 9ଟାରେ ବେଲପାହାଡ଼ ମ୍ୟୁନିସିପାଲିଟିରେ ଉପସ୍ଥିତ ଥିଲୁ। ବେଲପାହାଡ଼ ମ୍ୟୁନିସିପାଲିଟିରେ ଯେତେବେଳେ ଆମର କାଉନସିଲ ମିଟିଂ ଷ୍ଟାର୍ଟ ହେଲା, ସେତେବେଳେ ଆମର ମିଟିଂ ଏଜେଣ୍ଡା ହିସାବରେ ଆମର ଥିଲା ଫାର୍ଷ୍ଟ ବଜେଟ ବିଷୟରେ ଆଲୋଚନା କରିବା। ତ କେତେଟା କାଉନସିଲର ଆମର ଅପୋଜ କରିଥିଲେ କି ପହିଲା ଆମର ଫଣ୍ଡ ଡିଟେଲ୍ସଟା ଦିଆଯାଉ, ଆମେ ବୁଝିପାରସୁ, ତାରପରେ ଆମେ ବଜେଟର ପାସ୍ କରମୁ କହିକରି ଆମର କେତେଟା କାଉନସିଲର କହିଥିଲେ। ସେତିକି କହିଦେବା କି ଆମର କାଉନସିଲର ମାନଙ୍କ ନିଜ ନିଜ ଭିତରେ ପାଟିତୁଣ୍ଡ ହେଇଯାଇଥିଲା। କାଉନସିଲର ମାନେ କେତେଟା କହୁଥିଲେ, ନାଇଁ, ଆମେ ଏନେ ଗଣିତ କଷି ଆସିଛୁ, ଆମକୁ ହିସାବ ନେବା କିଛି ଦରକାର ନାଇନ, ଯେନ୍ ମାନେ ନେବାର ଅଛି ବେଲେ ନିଅ, ଆମେ ପଇସା ପାସ୍ କରମୁ କହିକରି କହିଲେ। ତ ସାର୍, ବିନା ଜାନକାରୀ, ବିନା ଏଠି ଆମେ କେନ୍ ହିସାବରେ ପାସ୍ କରମୁ?
ଏହା ସହ ବେଲପାହାଡ଼ ପୌର ପରିଷଦରେ କିଛି ନିର୍ଦ୍ଦିଷ୍ଟ ୱାର୍ଡରେ କାମ କରାଯାଉଥିବା ବେଳେ ଅନ୍ୟ ୱାର୍ଡଗୁଡ଼ିକୁ ଜାଣିଶୁଣି ଅବହେଳା କରାଯାଉଥିବାର ଉପନଗରପାଳ ଏବଂ ତାଙ୍କ ସମର୍ଥିତ କାଉନସିଲର ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନଗରପାଳ ଏବଂ ତାଙ୍କ ସମର୍ଥିତ କାଉନସିଲର। ବେଲପାହାଡ଼ ପୌର ପରିଷଦରେ ହୋଇଥିବା ବିଭିନ୍ନ କାର୍ଯ୍ୟର ବକେୟା ପ୍ରାପ୍ୟ ଠିକାଦାରମାନଙ୍କୁ ପ୍ରଦାନ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋଚନା ଆରମ୍ଭ କରିବା ପରେ ଉପନଗରପାଳ ଏବଂ ତାଙ୍କ କାଉନସିଲରମାନେ ପାଟିତୁଣ୍ଡ କରିଥିବାର ଅଭିଯୋଗ କରିଛନ୍ତି ନଗରପାଳ।
ଉପନଗରପାଳଙ୍କର ଗୋଷ୍ଠୀ ଜିଲ୍ଲା ପ୍ରଶାସନକୁ ଯାଇଥିଲେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋର କାଉନସିଲର ସାଙ୍ଗରେ ଆମେ 8 ଜଣ କାଉନସିଲର ଏବଂ ମୁଁ, ଆମେ ଜିଲ୍ଲା ପ୍ରଶାସନ ପିଡି ସାର୍ଙ୍କୁ ଯାଇକରି ଭେଟ ହୋଇଥିଲୁ। କଥା ରହିଲା କାଉନସିଲ ମିଟିଂ ହେଲା କି ନାହିଁ, କାଉନସିଲ ମିଟିଂ ସୁରୁଖୁରୁରେ ସରିବା ଉପରେ ଥିଲା। ଗୋଟେ ଟପିକ୍ ଥିଲା ଆମର ସେଇଥିରେ କି ଯେଉଁ ଠିକାଦାର ମାନେ କାମ କରିଛନ୍ତି ତାଙ୍କର 15 ଏଫ୍ସିର ପଇସା ପେମେଣ୍ଟ ପାଇଁ ଏବଂ ଯେଉଁ 15 ଏଫ୍ସିରେ ଯେଉଁ ଟେଣ୍ଡର ହେଇଛି ସେଇ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରିକି ପେମେଣ୍ଟ କରିବା ପାଇଁ ସେଇ କଥା ଉଠେଇଲେ ଆମର ନିର୍ବାହୀ ଅଧିକାରୀ। କିନ୍ତୁ ଗୁଡ଼ାଏ କାଉନସିଲର ଏବଂ ଉପନଗରପାଳ ତାକୁ ବହୁତ ଜୋର ବିରୋଧ କଲେ କି ଆମେ ପଇସା ଦେବୁ ନାହିଁ କି କାର୍ଯ୍ୟ ଯାହା ଟୋଟାଲ କାମ ଅଛି ତାକୁ କ୍ୟାନସଲ କରି ଦିଆଯାଉ।
ବିଚ୍ ରାସ୍ତାରେ କଙ୍ଗାରୁ କୋର୍ଟ। ଆଦିବାସୀ ଯୁବତୀଙ୍କୁ ଚପଲରେ ନିସ୍ତୁକ ମାଡ଼ ମାରିଲେ ମହିଳା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ସହର ଭିତର ବିଚ୍ ରାସ୍ତାରେ। ସମଲେଶ୍ୱରୀ ମନ୍ଦିର ନିକଟରେ ଥିବା ଏକ କପଡ଼ା ଦୋକାନରୁ ଯୁବତୀଙ୍କୁ ଜଣେ ମହିଳା ଜୋର ଜବରଦସ୍ତ ଟାଣି ଆଣିଥିଲେ। ରାସ୍ତା ଏକ ଚପଲରେ ପିଟି ପିଟି ଟାଉନ ଥାନାକୁ ଆସିଥିଲେ। ଯୁବତୀଙ୍କ ମୋବାଇଲକୁ ବି ଭାଙ୍ଗି ଦେଇଥିଲେ। ମାଡ଼ ମାରିଥିବା ମହିଳା ଜଣକ ଚିମନଭାଟି ପଡ଼ାର ବବିତା ପଟ୍ଟନାୟକ ବୋଲି ଜଣାପଡ଼ିଛି।
ଶାଢ଼ୀ ଦୁକାନ ଠାନେ ମୋର୍ ଝିକେ ପିଟଲା, ଇଟା ବବି ପଟ୍ଟନାୟକ ପିଟଲା। କାଁ ହେଲା ଯେ ଯଦି ତମେ ପିଟୁଛ ବୋଲେ ମତେ, ମୁଇଁ ତ ଥିଲି, ମତେ କହିଥିତା, ତୋର କାଁ ଭୁଲ ହେଇଛେ କି କାଣା ବୋଲି କହିଥିତା, ଥାନା ତକ ପିଟିତେ ଆନବାର ଅଛି କାଁ? ଆରୁ ତାର ଭାଇ ବି ଲୋକ ଲଗାମି, ଏନ୍ତା କର୍ମି ସେନ୍ତା କର୍ମି ବୋଲି କହୁଛି। ଆଏ ତୁଇ ବ୍ରିଜ ଠାନେ ରହେସୁ, ଶୁଇସୁ, ଯାଏସୁ। ମୋର 19 ବର୍ଷିଆ ଝିକେ ମୁଇଁ ବିହା କରବାର୍ ଲାଗି ଚାହୁଁଥିନି, ଆର୍ ସେ ଯେ ବାର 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 ତାର ମୁନଷ ଠାନେ ସେ ଖଞ୍ଜୁଛେ ନ ଆଜ୍ଞା। ତାହାକେ ସେ ଚପଲ ଚପଲ କରି ଯେନ୍ ପିଟୁଛେ ଦେଖୁନ୍, ଆରୁ ତାହାକେ ସଜା ହଉ। ଚିଙ୍ଗନି ଭାଟିର ବବି ପଟ୍ଟନାୟକ ପିଟିଛି।
ତାଙ୍କ ସ୍ୱାମୀଙ୍କ ସହିତ ଯୁବତୀଙ୍କର ପରକୀୟା ପ୍ରୀତି ଚାଲିଥିବାର ଅଭିଯୋଗ କରିଥିଲେ ମହିଳା। କିନ୍ତୁ ବିଚ୍ ରାସ୍ତାରେ ଅଧା କିଲୋମିଟର ପର୍ଯ୍ୟନ୍ତ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ଚାଲିଥିବା ମଧ୍ୟ କେହି ପ୍ରତିବାଦ କରିନଥିଲେ। ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଛି। ଆଦିବାସୀ ଯୁବତୀ ହୋଇଥିବାରୁ ଲେଡି ଡନ୍ ସାଜିଥିବା ବବିତା ପଟ୍ଟନାୟକ ନାଁରେ ଆଟ୍ରୋସିଟିରେ ମାମଲା ରୁଜୁ କରିବାକୁ ଦାବି କରିଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଆସିଛି ଯେଉଁ ସେ ଭଦ୍ର ମହିଳା ଯାହାକୁ ସେ ଯେଉଁ ଆକ୍ୟୁଜ୍ଡ ଅଛି ମାରୁଛି, ସେ ଭଦ୍ର ମହିଳା ରିପୋର୍ଟ କରିଛନ୍ତି ଥାନାରେ, ଟାଉନ ଥାନା ବଲାଙ୍ଗୀରରେ, ଏବଂ ତା ଉପରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ। ତ ସିସିଟିଭି କିଛି ଅଛି ହେଲା, ମୋବାଇଲରେ କିଛି ଲୋକ ବି ଉଠେଇଛନ୍ତି, ତାକୁ ଆମେ ଗମ୍ଭୀରତା ନେଇଛୁ ଏବଂ ସେ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କେସ୍ ତ ରେଜିଷ୍ଟର ହେଇଛି, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଯଦି ପର ମୁହୂର୍ତ୍ତରେ ସେ କିଛି ତାକୁ କାଷ୍ଟିଗେସନ୍ କିମ୍ବା କ'ଣ କରିଥିବ, ତା ଉପରେ ମଧ୍ୟ SC/ST ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛତିଶଗଡ଼ ପୁଲିସକୁ ଆକ୍ରମଣ କରି ଗିରଫ ହେଲେ ହୋମଗାର୍ଡ। ଗିରଫ ହୋମଗାର୍ଡ ଜଣକ ହେଲେ ବୌଦ୍ଧ ଜିଲ୍ଲାର ତିଲେଇମାଲ ଗାଁର ଝକେତନ ରଣା। କଣ୍ଟାମାଳ ଥାନା ତିଲେଇମାଲ ଗାଁରେ ଏକ ଗଞ୍ଜେଇ ମାମଲାରେ ହୋମଗାର୍ଡଙ୍କ ସମ୍ପର୍କୀୟ ଭାଇ ଘରେ ଗତ ଫେବୃଆରୀ ମାସରେ ଚଢ଼ାଉ ହୋଇଥିଲା। ହେଲେ ଚଢ଼ାଉ ସମୟରେ ଝକେତନ ପୁଲିସ ଟିମ୍ ଉପରକୁ ଆକ୍ରମଣ କରିଥିଲେ। ଏହାପରେ ସେ ଫେରାର ଥିଲେ। ଗତକାଲି ପୁଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ପ୍ରବଳ ଗରମରେ କୌଣସି ସମସ୍ୟା ପାଇଁ ଏଣିକି ଜିଲ୍ଲାପାଳ ଅଫିସ କିମ୍ବା ଅନ୍ୟ ବିଭାଗକୁ ଧାଇଁବାକୁ ପଡ଼ିବ ନାହିଁ। ସିଧା ନିଜ ମୋବାଇଲ ହ୍ୱାଟ୍ସଆପ୍ରେ ଅଭିଯୋଗ ଜିଲ୍ଲା ପ୍ରଶାସନକୁ କରିପାରିବେ। ଏନେଇ ସହଜ ନାମରେ ଗୋଟିଏ ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ ଲଞ୍ଚ କରିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଏପରିକି ହ୍ୱାଟ୍ସଆପ୍ ମାଧ୍ୟମରେ 50ରୁ ଅଧିକ ବିଭାଗକୁ ଅଭିଯୋଗ କରାଯାଇପାରିବ। ଗୋଟିଏ ଅଭିଯୋଗ ସିଧାସଳଖ ସମ୍ପୃକ୍ତ ବିଭାଗ ଅଭିଯୋଗକୁ ଚାଲିଯିବ। ଅଭିଯୋଗର 5 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାର ବ୍ୟବସ୍ଥା ରହିଛି।
ହ୍ୱାଟ୍ସଆପ୍ ରହୁଛି, ଯେଉଁ ସମସ୍ତଙ୍କ ପାଖରେ ରହୁଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଏକ ହ୍ୱାଟ୍ସଆପ୍ ଚାଟବଟ୍ ବନାଇଛୁ। ତା ନାଁ ଆମେ ଦେଇଛୁ ସହଜ। ସହଜ ଯେମିତି ଆପଣ ଓଡ଼ିଆରେ ବୁଝିପାରିବେ, ସହଜ ହେଉଛି ସିମ୍ପ୍ଲିସିଟି ଅର୍ ଇଜି ଆକ୍ସେସ୍। ତ ଏହାର ଲଙ୍ଗ ଫର୍ମ ଆମେ ଦେଇଛୁ Swift Access and Help by Administration Jharsuguda। ସହଜ ମାଧ୍ୟମରେ ଆମର ସମସ୍ତ ଝାରସୁଗୁଡ଼ାବାସୀ ଜିଲ୍ଲା ପ୍ରଶାସନକୁ ତାଙ୍କର ଗ୍ରିଭାନ୍ସ ରେଜିଷ୍ଟର କରିପାରିବେ। ଆଉ ଆମେ ତାର ଟାଇମ୍ ଲାଇନ୍ ଦେଇଛୁ 5 ଦିନ ଭିତରେ। 5 ଦିନ ଭିତରେ ତାର ସବୁ ସମାଧାନ ହେବ। ଇନକେସ୍ ଯଦି 5 ଦିନ ଭିତରେ ହଉନାହିଁ, ଯଦି ତାକୁ ଆଉ ଟାଇମ୍ ଲାଗିବ, ତ କନସର୍ନ ଜିଲ୍ଲା ଯୋଉ ଅଧିକାରୀ ଅଛନ୍ତି, ସେ ସେଠି ମେନସନ୍ କରିବେ କି କେତେ ଦିନରେ।